ଆଉ ଲୋକାଲ ଆଜି ନହେଲେ କାଲି ଅଛି, ଏଇଆ ଖାଉଛନ୍ତି ଆଉ।
କେମିତି କ'ଣ ପିଇଲା ପରେ କେମିତି କ'ଣ ଲାଗିଲା ଟିକେ କୁହନ୍ତୁ, ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣେଇବା।
କିଛି ଲାଗିବନି, କିନ୍ତୁ ପାଣି ଅନ୍ୟ ପାଣି ଠାରୁ ଟିକେ ଅଲଗା ଥିଲା। ଆଉ କିଛି ତ ଅଛି ଏ ପାଣିରେ, ଯୋଉଥିପାଇଁ କି ଲୋକମାନେ ବିଶ୍ୱାସ ଆଜି ଯାଏଁ ରଖିଛନ୍ତି। ବହୁତ ଅଦ୍ଭୁତ ଲୀଳା। ତ ସେ ପାଣି ପିଇଲା ପରେ ମୋ ପେଟ ଟିକେ ଆକ୍ଚୁଆଲି ଗ୍ୟାସ୍ ସମସ୍ୟା ଥାଏ, ତ ପାଣି ପିଇଲା ପରେ ମୋତେ ଟିକେ ବହୁତ ଭଲ ଫିଲ୍ ହେଉଛି ଆଉ ବହୁତ ବଢ଼ିଆ।
ମାଛ କ'ଣ କୁହନ୍ତି ମଉସା? ହଁ, ପିଇସା ପାଣି ପକେଇ ମତେ ଟିକେ ପଇସା ପାଖରେ ଥିଲା ପ୍ରଭୁ, ଆମ ୟୁଟ୍ୟୁବରେ ସକ୍ସେସ୍ ହଉ।
ତ କିଶନ ୟୁଟ୍ୟୁବରେ ସକ୍ସେସ୍ ପାଇଁ ପଇସା ପକଉଛି। ଆଉ କିଶନ, କୋଉଦିନ ଆସିକି ଗୋଟେ ଗାଧେଇବା। ହଁ, ଜଲ୍ଦି ଆଇଲେ ଗାଧେଇବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ସୋମବାର। ଆଜି ସୋମବାର ଟିକେ ଆମେ ଚାଲିଲୁ ଶିବ ମନ୍ଦିର। ଆମର ଏଇଠି ପାଖରେ ଚୌଦ୍ୱାରରେ ଗୋଟେ ଫେମସ୍ ଅଛି, ବହୁତ ଲୋକଙ୍କୁ ଜଣା ବି ନଥିବ ସେ ମନ୍ଦିର ବିଷୟରେ। ମନ୍ଦିର ନାଁ ହେଲା ବୈଦ୍ୟେଶ୍ୱର ମନ୍ଦିର। ଆଉ ସେଠି ବହୁତ ରହସ୍ୟ ସବୁ ରହିଛି ସେଠିକାର। ଆମେ ଯେତିକି ଶୁଣିଛୁ, ମୁଁ ବି ଯାଇଛି ଆଗରୁ, 2-3 ଥର ଗଲିଣି। ସେଠି ଯେଉଁ କୂଅ ଅଛି, ସେ କୂଅର ପାଣି କୁଆଡ଼େ ପିଇଲେ ପେଟର ପେଟର ଯେଉଁ ସମସ୍ୟା ଥାଏ ସେସବୁ ଦୂର ହେଇଯାଏ।
ପେଟ ରୋଗ ସବୁ ଭଲ ହେଇଯାଏ।
ଆଉ ସେ ଯେଉଁ ପାଣି ଅଛି, ଯେଉଁ ପୋଖରୀ ଟାଇପ୍ର, ତା ଦେହରେ ଯଦି ଗାଧେଇବେ ତାହେଲେ ଦେହର ଯେଉଁ ଚର୍ମ ରୋଗ ଥାଏ, ଦେହର ଯେଉଁ ରୋଗ ଗୁଡ଼ା ସବୁ ଥାଏ, ସବୁ ଦୂର ହେଇଯାଏ। ତ ଏମିତି ବହୁତ କିଛି ସେଠିକାର ସବୁ ରହସ୍ୟମୟ ଅଛି ଜିନିଷ ସବୁ। ତ ଚାଲନ୍ତୁ ଯିବା, ସେଠି ଦେଖେଇବା ଆଉ ସେ ପାଣି ବି ଆଜି ପିଇବା, ଆଉ କେମିତି କ'ଣ କ'ଣ ନାହିଁ ସବୁ ଆଜି ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଯିବା, ସେଠି ଆଜି ଯାଇକି ଦେଖାଉଛୁ ଆପଣମାନଙ୍କୁ ଆଉ କେତେ ରହସ୍ୟମୟ ଜାଗା, କେତେ ରହସ୍ୟମୟ ମନ୍ଦିର। କିଶନ ମୋର ଯାଉଛୁ। ଆଉ ତ ଘୋଡ଼ାକୁ ଏବେ ବାହାର କରିବା, ତାପରେ ଯିବା। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ଆମ ଘୋଡ଼ା ଏବେ ବାହାରିବ ଆଉ ଘୋଡ଼ା ବାହାର କରିକି ଯିବା। ଆଉ ତ ଦେଖିପାରୁଥିବେ ଆମ ଘୋଡ଼ାକୁ। ତ ଫାଇନାଲି ଏବେ ଆମେ ଅଛୁ ଚୌଦ୍ୱାର ବ୍ରିଜ୍ ଉପରେ ଆଉ ବାଟରେ ଯାଉଛୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଜାଗାଟା ବହୁତ ବଢ଼ିଆ ଜାଗାଟା। ଆଉ ଗଲା ପରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଆଉ ଦେଖିପାରୁଥିବେ, ଏବେ ଏପଟରେ ଅଛୁ, ଚୌଦ୍ୱାର ବ୍ରିଜ୍ କ୍ରସ୍ କଲୁ। ଏବେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ସେ ଜାଗା ବିଷୟରେ। ଆଉ ଚାଲନ୍ତୁ ଯିବା।
ନହେଲେ ଖୋଲୁଛି ଆସିବ ବିଲୁ।
କିଶନ।
ଆମେ ଆସି ପହଞ୍ଚିଗଲୁ ବାବା ବୈଦ୍ୟେଶ୍ୱର ପୀଠ କତିରେ। ଚାଲନ୍ତୁ ଦେଖିବା ଭିତର ବ୍ୟାକଗ୍ରାଉଣ୍ଡ କେମିତିଆ। ଦେଖିପାରୁଥିବେ, ଆଜି ତ ପୁରା କାମ ଚାଲିଛି ନା, ବୈଦ୍ୟେଶ୍ୱର ମନ୍ଦିର କାମ ଚାଲିଛି। ଆଉ ଟୁଲୁ ଭାଇ, ଟିକେ ଭିତରକୁ ଆସ, ଟିକେ କୁହ।
ତ ଫାଇନାଲି ଆମେ ପହଞ୍ଚିଗଲୁ ବାବା ବୈଦ୍ୟେଶ୍ୱରଙ୍କ ମନ୍ଦିର ପୀଠରେ। ତ ଦେଖିପାରୁଥିବେ, ଏଠି ପଛରେ ଅଛନ୍ତି ବାବା ବୈଦ୍ୟେଶ୍ୱର ମନ୍ଦିର। ତ ଆଉ ଭିତରକୁ ଯାଇକି ଟିକେ ଦର୍ଶନ କରିଦେଇ ପଳେଇ ଆଇଲୁ। ଭିତରକୁ ଆଉ ଦେଖେଇଲୁନି ଆପଣମାନଙ୍କୁ। ଆମେ ଯେଉଁ ଜାଗାକୁ ଆଇଛୁ, ମେନ୍ ଜାଗା ଯେଉଁଠିକି ମାନେ ସତରେ ରହସ୍ୟମୟ, କିଛି ଅଦ୍ଭୁତ ଲୀଳା ଅଛି ବାବାଙ୍କର। ତ ସେଠିକି ଯିବା, ସେ ଯେଉଁ ପାଣି ଦେଖେଇବା ଆପଣମାନଙ୍କୁ। ଆଉ ସତରେ ସେସବୁ କ'ଣ କ'ଣ ନାହିଁ ସବୁ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଯିବା, ଯାଇକି ତଳକୁ ଯାଇକି ଦେଖାଉଛି। ଆଉ ତ ଫାଇନାଲି ଆମେ ଯେଉଁ ଜାଗାକୁ ଆଜି ଦେଖିବାକୁ ଆସିଛି, ହେଲା ସେଇ ଜାଗା। ତ ଏଇ ଜାଗାରେ ପାଣିରେ ଗାଧେଇଲେ ଚର୍ମ ରୋଗ ଦୂର ହୁଏ। ଆଉ ସେପଟରେ ବି ଦେଖେଇବୁ, ସେ ଯେଉଁ କୂଅ ଅଛି, ଦେଖିପାରୁଥିବେ ବାଲ୍ଟି ବାଲ୍ଟି ଥୁଆ ହେଇଛି। ସେଇ କୂଅ ପାଣି ପିଇଲେ ପେଟ ସମସ୍ୟା ସବୁ ଦୂର ହୁଏ। ଆଗ ଏ ପାଣି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କିଶନ, କୋଉଦିନ ଆସିକି ଗୋଟେ ଗାଧେଇବା। ହଁ, ଜଲ୍ଦି ଆଇଲେ ଗାଧେଇବା।
ମାଛ ଛଡା ହେଇଛନ୍ତି ବୋଧେ? ମାଛ ଛଡା ହେଇଛନ୍ତି ବୋଧେ?
ଆହୁରି ବଡ଼ ବଡ଼ ଥିଲେ ବା ମଉସା।
ସବୁ ପଳଉନାହାନ୍ତି ଆଉ?
ଇଏ ଯାଆନ୍ତିନି ମଉସା। ଆଉ ଯୋଉ ବଡ଼ ବଡ଼ ଥିଲେ ନା, ମଝିରେ ମୁଁ ଆସିଥିଲି, ବହୁତ ବଡ଼ ବଡ଼ ବି ଦେଖାଯାଉଥିଲେ।
ଆ ଭିତରକୁ କଣ କେହି ଗାଧେଇବା ଯାଇପାରିବେ ନା ଯାଇପାରିବେନି? ମଉସା, ଏଇ ଯୋଉ ପାଣି ଯୋଉ ଫୁଲ ହଉଛି, ପୁଣି ଆସୁଛି କୋଉଠି? ପାଣି ଯୋଉ ଫୁଲ ହଉଛି, ମାନେ ଯୋଉ ପାଣି ଏପଟକୁ ଆସୁଛି, ସେପଟୁ ପାଣି କେମିତି ଯାଉଛି? ଆରେ, ସେ ପାଣି ତ ଠିକ ହେଲା, ଏଠି ଯୋଉ ପାଣି ଯାଉଛି?
ଝରୁଛି, ଝରୁଛି ପାଣି।
ଏଇ ଯୋଉ ପାଣିଟା ଝରୁଛି ତାହେଲେ?
ଏ ନା, ସେଠି କୂଅ ଅଛି।
ମାଛ କଣ କରୁଛନ୍ତି ମଉସା? ଦେଖିପାରୁଥିବେ କି ମାଛ ଭାଇ କେତେ ସୁନ୍ଦର। ଏଇ ଯୋଉ ଗୋଡ଼ ହୁଅନ୍ତା ନା, ଏଇଠି ସବୁ ଗୋଡ଼ ହୁଅନ୍ତା ନା? ମୁଁ ସବୁ ସଫା ପାଣି।
ସେ କୂଅରୁ ଆଉଛି ପାଣି।
ସେ କୂଅରୁ ପାଣି ଝରୁଛି, ମାନେ ଗୋଟେ ରହସ୍ୟ ଜିନିଷ, କୂଅରୁ ପାଣି ଝରିକି ଏଇଟା ଫୁଲ ହଉଛି।
ସେଠୁ ପାଣି ଝରିକି ଏଠି ଫୁଲ ହଉଛି।
ମାନେ ମାନିବାକୁ ପଡିବ।
ଦେଖିପାରୁଥିବେ, ଦେଖଉଛି ଆପଣମାନଙ୍କୁ, ଏଠି ଗୋଟେ ମାଛ ଅଛି।
ମଉସା, ଏଠି ପାଣି ସବୁବେଳେ ଫୁଲ ହେଇ ରହୁଛି, ସବୁବେଳେ ଫୁଲ ହେଇରହୁଛି। ପାଣି କେବେ ଶୁଖିନି?
ତ ଏଇ ଯେଉଁ ପଛରେ ଦେଖିପାରୁଥିବେ, ଏଇ ଯେଉଁ ଅଛି ପୋଖରୀ ଟାଇପ୍ର, ତ ଏଇ ପାଣିରେ ହିଁ ସବୁ ଗାଧୁଆ ଗାଧି କରନ୍ତି। ଆଉ ସତରେ ଏଠି ଗାଧୁଆ ଗାଧି କରିବା ଦ୍ୱାରା ଚର୍ମ ରୋଗ ଦୂର ହୁଏ କି ନା, ମୁଁ ତ ଶୁଣିଛି ବାସ୍। ତ ଦେଖିପାରୁଥିବେ, ବହୁତ ସଫା ପାଣି। କିଶନ ହାତରେ ବି ଧରିକି ଦେଖିଲା, ପାଣି ବହୁତ ସଫା ପାଣି। ଦେଖିପାରୁଥିବେ, ଏଇ ପଛରେ ଅଛି। ଆଉ ଲୋକମାନେ ବି ଗାଧୁଆ ଗାଧି ଏଠି କରୁଛନ୍ତି। ଆଉ ବାକି ରହିଲା ସେଠି ଯେଉଁ କୂଅ ଅଛି, ଯେଉଁ ପାଣିକି ପିଇଲେ ପେଟ ରୋଗ ଦୂର ହୁଏ, ସେଇ କୂଅରୁ ହିଁ ପାଣି ଝରିକି ଏ ଯେଉଁ ପଛରେ ଦେଖୁଛନ୍ତି ଏଠିକି ଆସେ। ଏଠୁ ପାଣି ଏଇପଟେ ଝରିକି ଯାଇକି ଏପଟକୁ ଆସେ। ମାନେ ଭାବିପାରୁଥିବେ, ଗୋଟେ କୂଅରୁ ଏତେ ପାଣି ଝରେ ଯେ ମାନେ ଦୁଇଟାଙ୍କ ଫୁଲ୍ ହେଇକି ରହୁଛି। ଏବେ ବି ପାଣି ଚାଲିଛି, ଦେଖିପାରୁଥିବେ। ଆଉ ବାକି ରହିଲା ଏଇ ଯେଉଁ ପଛପଟେ ମାଛ ସବୁ ଦେଖିପାରୁଥିବେ ଖେଳୁଛନ୍ତି, ଦେଖେଇ ଦେଉଛି, ମାଛ ଦେଖାଯାଉଛି କ୍ୟାମେରାରେ, ମାଛ ସବୁ ଖେଳୁଛନ୍ତି। ତାପରେ ଏ ପାଣିରେ କୁଆଡ଼େ ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହୁଏ, ଆଉ ସେ ଯେଉଁ କୂଅ ପାଣି ପିଇଲେ ପେଟ ସମସ୍ୟା ଦୂର ହୁଏ। ତ ଆମେ ତ ଆଜି ଡେରି କରିକି ଆସିଲୁ, ପାଖାପାଖି ଏବେ ଟାଇମ୍ ହେଲାଣି 3ଟା 4ଟା ଖଣ୍ଡେ। ତ ଆଜି ଆମେ ଗାଧୁଆ ଗାଧି କରିବାନି, ଆଉ କୋଉଦିନ ଆସିକି ଗାଧୁଆ ଗାଧି କରିବା। ଆଉ
ସେ ପାଣି ପିଏ, ସେ ମଉସା କହୁଛନ୍ତି, ସେ ପାଣିଟା ପିଇକି ଦେଖ କଣ ହଉଛି, ମତେ ଖାଲି କୁହ।
ସେ ପାଣି ଏବେ ଯିବା ପିଇବା, ଆଉ ପିଇକି ଦେଖାଉଛି ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ। ଆଉ ତ ଫାଇନାଲି ସେପଟ ଜାଗା ବୁଲାବୁଲି କଲୁ, ଆଉ ସେ ମଉସାଙ୍କୁ ପଚରା ପଚରି କଲୁ। ତ ମଉସା ତ କ୍ୟାମେରା ଆଗକୁ ଆସିବାକୁ ମନା କରିଦେଲେ, ମାନେ କହିବା ପାଇଁ କ୍ୟାମେରା ଆଗରେ ଇଏ କଲେ। କିନ୍ତୁ ମଉସା କହିଲେ କି ଏ ପାଣିରେ ଗାଧୋଇବା ଦ୍ୱାରା ସତରେ ଚର୍ମ ରୋଗ ଦୂର ହୁଏ। ତ ଫାଇନାଲି ଆମେ ଯେଉଁ ଜିନିଷଟାକୁ ଦେଖିବାକୁ ଆସିଥିଲୁ, ଇଏ ଅଛି ପଛରେ ବାବା ବୈଦ୍ୟେଶ୍ୱରଙ୍କ ଅଦ୍ଭୁତ ଲୀଳା ଯେଉଁଟା କୁହାଯାଏ, ମାନେ ଚମତ୍କାରୀ ପାଣି। ବାଲ୍ଟିରେ ମଉସା କ'ଣ କହିଲେ, ବୋତଲ ଆଣିବାକୁ ପଡ଼ିବ। ଆଉ
ବାଲ୍ଟି ଦେଲେ ନା।
ତ ଫାଇନାଲି ଦେଖିବା ଇଏ ହେଲା ସେଇ କୂଅ, ଯେଉଁ ପାଣିକି ପିଇଲେ କି ପେଟ ସମସ୍ୟା ଦୂର ହୁଏ। ତ ଆମେ ଏବେ କାଢ଼ିବା, ଏ ବାଲ୍ଟି ସାହାଯ୍ୟରେ କାଢ଼ିବା ଏ ପାଣିକି। ପାଣି ଭାଇ ବିଶ୍ୱାସ କରିବେନି, ପୁରା ସଫା। କିଶନ, ପାଣି ପୁରା ସଫା ନୁହେଁ? ପାଣି କିଶନ ହାତରେ ଆଣିଲା, ପୁରା ସଫା, ମାନେ କଳ ପାଣିଠୁ ବି ଆହୁରି ସଫା, ମାନେ ବହୁତ ଇଏ। ଆଉ ଦେଖାଉଛି ଆପଣମାନଙ୍କୁ ପାଣି କାଢ଼ିକି। ତ ଦେଖିପାରୁଥିବେ, ଲୋକମାନେ ସବୁ ଫଟୋ ଫଟୋ ଉଠା ଉଠି କରିବାକୁ ଆଉଛନ୍ତି। ଆଉ ଆମର ଚୌଦ୍ୱାରରେ ବି ଏମିତି ଗୋଟେ ଜାଗା ଅଛି ଯେଉଁଠିକି ବାବାଙ୍କର ଏମିତି ଲୀଳା ସବୁ ଦେଖିବାକୁ ମିଳେ। ତ ଆପଣମାନେ ବି ଆସନ୍ତୁ ଏ ଜାଗାକୁ। ଚୌଦ୍ୱାରରେ ବୈଦ୍ୟେଶ୍ୱର ଟେମ୍ପଲ୍ ଆମର ଡମଡମଣି ରୋଡ଼ରେ ଡାହାଣ ସାଇଡ଼୍ରେ ପଡ଼ିବ। ତ ଆପଣମାନେ ବି ଆସିକି ଭିଜିଟ୍ କରିକି ଏ ପାଣିକି ନିଶ୍ଚିତ ପିଅନ୍ତୁ ଆଉ ଏଠି ଗାଧୁଆ ଗାଧି ବି କରନ୍ତୁ। ତ ଦେଖାଉଛି, କିଶନ ପାଣି ବାହାର କରିସାରିଲାଣି, ଦେଖିପାରୁଥିବେ କୂଅରୁ ପାଣି ବାହାର କଲା। ତ ପାଣି ଏବେ ପିଇବା, କ'ଣ ହେଉଛି କ'ଣ ନାହିଁ, ତ ସବୁ ଦେଖାଉଛି ଆପଣମାନଙ୍କୁ।
ପିଇସାରିଲ ପାଣି ପକେଇ ମତେ ଟିକେ।
ଏଇ
ରେଜା ପଇସା ପାଖରେ ଥିଲା ପ୍ରଭୁ, ଆମ ୟୁଟ୍ୟୁବରେ ସକ୍ସେସ୍ ହଉ ଆମ ୟୁଟ୍ୟୁବରେ view ଯାଉ।
ତ କିଶନ ୟୁଟ୍ୟୁବରେ ସକ୍ସେସ୍ ପାଇଁ ପଇସା ପକଉଛି।
କିନ୍ତୁ ଭ୍ୟୁ ହେଲେ ହବ ନା। ପାଣି ପୁରା ପିଇଲା ପରେ ଟିକେ ଲାଗୁଛି ଭଲ ଲାଗିଲା। ତ ପେଟ ପୁରା ଥଣ୍ଡା ହେଇଗଲା।
ମୁଁ ଯେତିକି ଶୁଣିଛି ଯେ ଏ ପାଣି ପିଇଲେ କୁଆଡ଼େ ପେଟ ସମସ୍ୟା ଦୂର ହୁଏ।
ଗ୍ୟାସ୍ ଫ୍ୟାସ୍ ସବୁ।
ଗ୍ୟାସ୍ ଫ୍ୟାସ୍ ଯାହା, ପେଟ ସମସ୍ୟା ଯାହା ବି ଥିବ ଦୂର ହବ। ତ କିଶନ ପିଇଦେଲା, ତ ମୁଁ ଏବେ ପିଇବି। ତ ବଡି ନା।
ବଡି ଫଡି ହବ, ମୁଁ ଜାଣିଛି। ସତରେ ବଡି ସୁସ୍ଥ ହବ ମାନେ।
ପେଟ ସମସ୍ୟାଟା ଦୂର ହବ।
ସେଇ ପିଇଲେ ବି ପେଟ ସମସ୍ୟା ଦୂର ହେଲା ମାନେ ଦେହଟା ପୁରା ସୁସ୍ଥ ରହିଲା ଆଉ।
ହୁଁ, ଦେହ ସୁସ୍ଥ ରହିବ। ତ ଏବେ ମୁଁ ପିଇବି, ପିଇକି ଆପଣମାନଙ୍କୁ ଜଣାଉଛି। ଆଉ ପିଇ ସାରିଲା ପରେ ଆପଣମାନଙ୍କୁ ଜଣାଉଛି କ'ଣ ନାହିଁ କ'ଣ ସବୁ, ଆଉ ସତରେ ପାଣିର କିଛି ରହସ୍ୟ ଅଛି ନ ଅଛି କ'ଣ ନାହିଁ। ଆଉ ବାବାଙ୍କର ତ ବହୁତ ଆମେ ଛୋଟବେଳୁ ଶୁଣି ଆଉଛୁ ଏଠି ସେମିତି ରହସ୍ୟ ଅଛି। ମୁଁ ଆସିଥିଲି ବି ମଝିରେ ଥରେ, ଆଉ ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କରୁନଥିଲି।
ମୁଁ କେବେ ଆସିନଥିଲି।
ତ ମୁଁ ଆସିଥିଲି ଆଗରୁ, ତ ମୁଁ ଦେଖେଇ ନଥିଲି। ତ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଆଉ ନିଶ୍ଚିତ ଥରେ ଆସିକି ଏ ଜାଗା ଭିଜିଟ୍ କରନ୍ତୁ। ଆମର ଇଏ ଡମଡମଣି ରୋଡ଼ରେ ଡାହାଣ ସାଇଡ଼୍ରେ ପଡ଼ୁଛି। ତ ଆସିକି ନିଶ୍ଚିତ ଏଠି ଭିଜିଟ୍ କରନ୍ତୁ। ଆଉ ମନ୍ଦିର ବି ଦେଖିବାକୁ ବହୁତ ସୁନ୍ଦର, ଆଉ ମନ୍ଦିର ପଛପଟେ ଯେଉଁ ଅଛି ଭ୍ୟୁ ଟୋଟାଲି ବହୁତ ବଢ଼ିଆ ଦେଖିବାକୁ। ତ ଆସିକି ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ତ ମୁଁ ଏବେ ପାଣି ପିଇବି, ପାଣି ପିଇକି ଦେଖାଉଛି ଆପଣମାନଙ୍କୁ। ଆଉ
ଆମ ବିଲୁ ଭାଇ ପାଣି ପିଇବାକୁ ଲାଗିଲେ, ଦେଖନ୍ତୁ। ହାଉଲେ ହାଉଲେ, ତଣ୍ଟିରେ ଲାଗିଯିବ। ପାଣି ଯେମିତି ଚୋରି କରି ପିଉଛି। ସେତିକି, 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 ସେତିକି।
ନା, ବୋତଲ ଆଣି ପିଇଦିଅ।
ସେତିକି ପିଅ ବିଲୁ ଭାଇ। କେମିତି କ'ଣ ପିଇଲା ପରେ କେମିତି କ'ଣ ଲାଗିଲା କିଛି କୁହନ୍ତୁ, ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣେଇବା।
କିଛି ଲାଗିବନି, କିନ୍ତୁ ପାଣି ଅନ୍ୟ ପାଣି ଠାରୁ ଟିକେ ଅଲଗା ଥିଲା। ଆଉ କିଛି ତ ଅଛି ଏ ପାଣିରେ, ଯେଉଁଥିପାଇଁ କି ଲୋକମାନେ ବିଶ୍ୱାସ ଆଜି ଯାଏଁ ରଖିଛନ୍ତି। ଆପଣମାନେ ବି ଥରେ ଆସିକି ଜାଗା ଭିଜିଟ୍ କରିକି ଏ ପାଣିକି ପିଅନ୍ତୁ ଆଉ ଜାଣିବେ, ଆପଣମାନେ ଆସିଲା ପରେ ଜାଣିବେ। ତ ଆଗକୁ କଥା ହେବା, ଆଉ ଟୋଟାଲି ଜାଗା ଦେଖେଇକି ଆପଣମାନଙ୍କ ସହିତ କଥା ହେବା ଆ ବିଷୟରେ। ଆଉ ମନ୍ଦିର ଭିତରକୁ ଏବେ ଆମେ ଯାଇଥିଲୁ, ଫାଷ୍ଟ ଆସିକି ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିରରେ କାମ ବି ଚାଲିଛି, ପଛରେ ଦେଖିପାରୁଥିବେ। ନହେଲେ ଚାରିକର ଆପଣମାନଙ୍କୁ ବୁଲେଇକି ଦେଖେଇଥାନ୍ତୁ। ତ ଆଉ କ'ଣ ଆସିଲେ ଆପଣମାନଙ୍କୁ ଚାରିକର ବୁଲେଇକି ଦେଖେଇବୁ। ମନ୍ଦିରର ଚାରିପାଖ ଯେଉଁ ହେଇଛି, ମନ୍ଦିର ଚାରିପାଖ ଦେଖିବାକୁ ବହୁତ ସୁନ୍ଦର, ଆଉ ମନ୍ଦିରଟା ବି ବହୁତ ଦେଖିବାକୁ, ମାନେ ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନେ ଆସିକି କେବେ ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ ଆମର ଆଉ ଆମେ ଆଉ ଗୋଟେ ଦିନ ଆସିବୁ ସମସ୍ତେ, ଐତିକ, ଧଣ୍ଡୁ, କିଶନ ଫିସନ ସବୁ ଆସିବୁ, ପୁରା ଗାଧେଇବୁ, ଗାଧେଇକି ପୁରା ମଜାମସ୍ତି କରିକି ଯିବୁ।
ଆଉ ଥରେ ଆସିବେନି ପୁରା ଗାଧେଇ ପାଧେଇ ପୁରା। ଗାଧେଇ
ତ ଦେଖିପାରୁଥିବେ ଆମର ବାବାଙ୍କ ସାମ୍ନାରେ ନନ୍ଦୀ ମହାରାଜ ଶୋଇଛନ୍ତି, ଆଉ ନନ୍ଦୀ ମହାରାଜ ବି ବହୁତ ବଢ଼ିଆ ଦେଖିବାକୁ। କିନ୍ତୁ ପଛରେ ଯେଉଁ ଆମେ ଦେଖିଲୁ ଗାଡ଼ିଆଟା, ଯେଉଁ ଗାଡ଼ିଆ ଟାଇପ୍ର, ସେଟା ଗୋଟେ ଅଦ୍ଭୁତ ଲୀଳା କି କୂଅରୁ ପାଣି ଝରିକି ଦୁଇଟାଙ୍କ ପୁରା ପୋଖରୀ ଭଳିଆ ପୁରା ଫୁଲ୍, ମାନେ ଆପଣମାନଙ୍କ ଗୋଡ଼ ହାତ ପାଇବନି, ମାନେ ଏତେ ପାଣି।
ଫୁଲ୍ ହଉଛି,
ଆଉ ବହୁତ ଅଦ୍ଭୁତ ଲୀଳା। ତ ସେ ପାଣି ପିଇଲା ପରେ ମୋ ପେଟ ଟିକେ ଆକ୍ଚୁଆଲି ଗ୍ୟାସ୍ ସମସ୍ୟା ଥାଏ, ତ ପାଣି ପିଇଲା ପରେ ମୋତେ ଟିକେ ବହୁତ ଭଲ ଫିଲ୍ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସିକି କେବେ ବି ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ ବାବା ଅଛନ୍ତି ପଛରେ। ତ ଜୟ ଜୟ ବାବା ଭୋଳା ଶଙ୍କର।
ଆପଣମାନେ ବାବା ପାଇଁ ଗୋଟେ କମେଣ୍ଟ କରି ରଖନ୍ତୁ।
ତ କମେଣ୍ଟରେ ନିଶ୍ଚିତ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ, ଆଉ ଆମେ ଜାଣିପାରିବୁ ଯେ ଆପଣ ପ୍ରକୃତରେ ବାବାଙ୍କୁ ସମ୍ମାନ ଦିଅନ୍ତି ଆଉ ବାବାଙ୍କୁ ଭଲ ପାଆନ୍ତି।
ଜଣେଇବେ।
ତ ପଛରେ ଦେଖିପାରୁଥିବେ ମନ୍ଦିର ସାଇଡ଼ରେ ପୁରା ଜଙ୍ଗଲ ଏରିଆ, ତ ବହୁତ ଭଲ ସ୍ପେସ୍। ତ ବୁଲିବା ପାଇଁ ଆପଣମାନେ ଯେବେ ବି ଏ ଜାଗା ଯଦି ଆପଣମାନେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାକୁ ନିଶ୍ଚିତ ବାଛନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ତ ଆମେ ଏତେ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଆସିଲୁଣୁ, ଆମକୁ ଲାଗୁନି ଯେ ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ଆସିଲୁଣୁ। ଆଉ ବାବାଙ୍କର ବହୁତ ଅଦ୍ଭୁତ ଲୀଳା ଅଛି ଏ ଜାଗାରେ। ତ ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ। ଆଉ ମୋତେ ତ ବହୁତ ସବୁଠାରୁ ଭଲ ଲାଗିଲା ଏଇ ଜାଗା। ତ ପଛରେ ଦେଖିପାରୁଥିବେ, ତ ସବୁଠୁ ମୋତେ ଲାଗୁଛି ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖିପାରୁଥିବେ ଓଭରାଲି କେମିତି ଦେଖାଯାଉଛି ପୁରା ଜାଗାଟା। ଉଫ୍। ତ ଆଉ ସେଠି କିଛିଟା ପିଲାମାନେ ସବୁ ପାଣି ଫାଣି ନେବାକୁ ଆଉଛନ୍ତି, ତ ଏଠୁ ପାଣି ବି ନେଇକି ବି ପିଉଛନ୍ତି, ମାନେ ବୋତଲରେ ରଖିକି। ତ ଆମେ ଆଉ କ'ଣ, ଆମେ ତ ଆଜି ବୋତଲ ଫୋତଲ ଆଣିନୁ, ତ ଆଉ କ'ଣ ଆଣିଲେ ଏଠୁ ନେଇକି ଯିବୁ। ତ ବହୁତ ଶାନ୍ତି ଲାଗୁଛି ଏ ଜାଗାକୁ ଆସିକି। ତ ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ। ଆଉ କ'ଣ ଆମେ ଆସିଲେ ଗାଧା ଗାଧି କରିବୁ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଦେଖିପାରୁଥିବେ ମାନେ ବହୁତ ମାନେ ଧଳା ବେଶୀ ଅଛନ୍ତି, ଧଳା ଆଉ କଳା କଲର୍ ମାଛ, ନାଲି ତ ବହୁତ କମ୍ ଅଛନ୍ତି। ତ ସେଠି ଦେଖିପାରୁଥିବେ ବହୁତ ଗୋଟେ ବଡ଼ ମାଛଟା, ଆଉ ବଡ଼ ବଡ଼ ମାଛ ଏଠି ସବୁ ପହଁରିବାକୁ ଦେଖିବାକୁ ମିଳିବ। ଆଉ ବାବାଙ୍କ ଜାଗାରେ ଇଏ ଗୋଟେ ଅଦ୍ଭୁତ ଜାଗା। ଆଉ ଆପଣମାନେ ଦେଖିବେ, ଆସନ୍ତୁ ଥରେ ଭିଜିଟ୍ କରିକି ଦେଖନ୍ତୁ। ଆଉ କିଶନ ତ ମୋର ଏଠି ପାଣିରେ ଗୋଡ଼ ପୂରେଇକି ବସିଛୁ। ଆଉ କିଶନ, କେନ୍ ଲାଗୁଛି?
ଫିଲ୍ ତ ବଢ଼ିଆ ଲାଗୁଛି, ମାଛଟା ପୁରା ସୁନ୍ଦର ଲାଗୁଛନ୍ତି।
ଆଉ ଏଇଠି ଏବେ ଏଇଠି ଆମରି କତିରେ ପୁରା ଦେଇକି ଗଲା ଗୋଟେ ବହୁତ ବଡ଼ ମାଛଟା। ଏଇଟା ଦେଖାଉଛି, ଏଇଟା ବହୁତ ବଡ଼ ମାଛଟା ଆଉ ବହୁତ ବଡ଼। ତ ଫାଇନାଲି ଏଠି କିଛି ସମୟ ବସିବା, ତାପରେ ଯିବା। ତ ଆଜି ତ ଆମେ ଗାଧା ଗାଧି କରିପାରିବୁନି, କାରଣ ବହୁତ ଡେରିରେ ଆଇଛୁ।
ଆଉ କୋଉଦିନ ଆଇଲେ ସାଙ୍ଗମାନେ ଗାଧା ଗାଧି କରିବା। ତ ଏଠି ବସୁଛୁ କିଛି ସମୟ, ତ ବସିକି ଯିବା ଆଉ।
ଦେଖିବ ମାଛ ଦେଖିଲ।
ହଁ, ତ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ଏଠି ଏଇ ପଛରେ ଦେଖିପାରୁଥିବେ ମାଛ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ବାସ୍, ତ ବହୁତ ବଢ଼ିଆ ଜାଗା। ତ ପାଣିରେ ଏବେ ଟିକେ କିଛି ସମୟ ଗୋଡ଼ ପୁରେଇକି ବସିଛୁ କିଶନ ମୋର। କିଶନ, କେମିତି ଲାଗୁଛି ଏ ଜାଗାଟା? ମାନେ
ଫିଲ୍ ଅଲଗା। ମାଛ ଟୁଇଁ ଟୁଇଁ ପୁରା ପାଦକୁ କାମୁଡୁଛନ୍ତି।
ପାଦକୁ କାମୁଡୁଛନ୍ତି। ଏ ପାଣି ଭିତରେ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଆଉ ଜାଗାଟା ମାନେ ବହୁତ ବଢ଼ିଆ ହେଇଛି, ମାନେ ମନ୍ଦିର ଜାଗାରେ ଆଉ ପଛର ଭ୍ୟୁ ଆଉ ସେ ଯେଉଁ କୂଅର ଅଦ୍ଭୁତ ଲୀଳା, ତ ମାନେ ବହୁତ କିଛି ଅଛି। ତ ଆପଣମାନେ ଆସିକି ଥରେ ଜାଗାକୁ ବୁଲିକି ଯାଆନ୍ତୁ, ଆପଣଙ୍କ ଆତ୍ମାକୁ ବହୁତ ଶାନ୍ତି ମିଳିବ, ମାନେ ପୁରା ମନ ଶାନ୍ତି ହେଇଯିବ ଏ ଜାଗାକୁ ଆସିକି। ଆମକୁ ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ। ଆଉ ନିଶ୍ଚିତ ଏଇ ହପ୍ତାହେ ଭିତରେ ଚେଷ୍ଟା କରିବୁ ଆଉ କୋଉଦିନ ଗୋଟେ ଆସିକି ଗାଧୁଆ ପାଧୁଆ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ। ଆଉ ବାସ୍, ଏଠି କିଛି ସମୟ ବସିବା କିଶନ ମୋର, ତାପରେ ଘରକୁ ବାହାରିବା। ଆଉ ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନେ ବି ଯଦି ବାବାଙ୍କର ପ୍ରକୃତ ଭକ୍ତ ହେଇଥିବେ, ତ କମେଣ୍ଟରେ ନିଶ୍ଚିତ ବାବାଙ୍କ ନାଁ ଲେଖିକି କମେଣ୍ଟରେ ଜଣାନ୍ତୁ। ହର ହର ମହାଦେବ ଟାଇପ୍ କରନ୍ତୁ କମେଣ୍ଟରେ। ଆଉ ବାସ୍, ଆଉ ସେମିତି ମାନେ ଭିଡ଼ିଓ ତ ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରନ୍ତୁ।
ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ଆପଣମାନେ।
ନିଶ୍ଚିତ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭାଇ ପଇସା ପଡ଼ୁନି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସେମିତି ସପୋର୍ଟ କରନ୍ତୁ। ଆଗକୁ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ନେଇକି ଯିବୁ, ବହୁତ ଭଲ ଭଲ ଜାଗା ଭିଜିଟ୍ କରିବୁ ଆପଣ।
ଆପଣମାନଙ୍କ ସପୋର୍ଟ ଦରକାର ବାସ୍।
ଆଉ ବାସ୍ ସେଇଆ। ଆଉ ତ ଆମମାନଙ୍କୁ ବାସ୍ ଆମେ ଚାହୁଁଛୁ ଏମିତି ସପୋର୍ଟ କରିଚାଲନ୍ତୁ, ଆଉ ଆମେ ଆପଣମାନଙ୍କୁ ଆଗକୁ ଏମିତି ରହସ୍ୟମୟ ସବୁ ଜାଗା ଦେଖେଇ ଚାଲିବୁ। ଆଉ ତ ଚାଲନ୍ତୁ, ଏଠି କିଛି ସମୟ ବସିବା, ତାପରେ ଘରକୁ।